ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଲା ସକାଳ ଟାଇମ୍ ହେଇଗଲାନ ଏଇଟା 11। ଆଉ ଏଇଟା ମୁଇଁ ରନ୍ଧା ଘରକେ ଆସିଛେ, ରନ୍ଧାବଢ଼ା ଚାଲିଛେ। ତ ଏଇଟା ମୁଇଁ ବସେଇଛେ ଆମିଲ୍। ଆଉ ଆମିଲ୍ ହେଇସାରିଲେ ଫେର୍ ରାନ୍ଧମା, କାଣା କାଣା କର୍ମା। ଆଜି ତ ହେଲା ସୋମବାର, ଆଉ ଆଜି ଆମ ଘରେ ଆଇଁଷ ନି ହୁଏ। ଆଉ କାଲି ପୁଜୁତିଆ ଅଛି, ସେଥିର୍ଲାଗି ମୋତେ ଇଚ୍ଛା ହେଲା ଆମିଲ୍ ଟିକେ ରାନ୍ଧିକିରି ଖାଇବାର୍ ଲାଗି। ତ ଏଇଟା ଆମିଲ୍ ବସେଇଛେଁ। ଆଉ ଆଜି ରେସିପି ଦେମି ମୁଇଁ ଏଗ୍ ମସାଲା। ମୁଇଁ ସେଦିନ ଶୁକ୍ରବାର ଦିନ ରାତି ବନେଇଥିନି, ତ ସେଇଟା ଅପଲୋଡ଼ ନି କରିଥାଇ, ତ ଆଜି ଦେମି ସେଇଟା। ତ ଆପଣମାନେ ଦେଖିବେ। ଆଉ ସେ ରେସିପିଟା ବହୁତ ଇଜି ବନାବାର୍ ବି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ମୁଇଁ ଏଇଟା ରନ୍ଧାବଢ଼ା ସାର୍ସି। ଏଇଟା ସାରା ମୋବାଇଲ୍ ଗୋଟେ ଧରିଛେ, ଆଉ ଏଇଟା ନୋକିଆ ମୋବାଇଲ୍, ପୁରୁଣା ମୋବାଇଲ୍। ଆଉ ସେଇଟା ଆନିକରି ଖେଲୁଛେ ବୋଲଛେ, ଆଉ ମୋର୍ ନୂଆ ମୋବାଇଲଟେ ମତେ ଘିନିଦେଲେ ବୋଲଛେ, ଆର୍ ଦେଖୁଛେ। ଆଉ କେତେ ଖୁସି ହଉଛେ ଏଇଟା ଧରିକରି। ତ ଏଇଟା ଅଣ୍ଡାକେ ମୁଇଁ ସିଝେଇ ନେଇଛେଁ, ସିଝେଇକିରି ତାର୍ ଚୋପାକେ ହିଟେଇ ଦେନିନ। ଏଥି ହଳଦୀ ଟିକେ, ନୁନ୍ ଟିକେ ଆଉ ଲଙ୍କା ପାଉଡ଼ର ଟିକେ ଦେଇକିରି ଛାନି ବୋଲେ ଭଲ୍ କରି ମିଶେଇଦେମା। ଏଇଟା ମିଶେଇ ଦେଲା ପରେ ଏଇଟାକେ ଛାନିଦେମା। ଆଉ ମସଲାଟେ ବନାମା। ଦୁଇଟା ଟମାଟୋ ନେଇଛେଁ ଏଇଟା, ଆଉ ଦୁଇଟା ପିଆଜ, ଆଉ ଏଇନେ ଶୁଖା ମସଲାରେ ନେଇଯାଇଛେଁ ଶୁଖା ମିର୍ଚା, ଗୁଟମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି ଦେଇଦେମା। ଆଉ ଏଟାକେ ଚିକନ୍ କରି ବାଟିଦେମା। ଆଉ ଏଇଟା କଡ଼େଇ ବସେଇ ଦେଇଛେଁ ଆଉ ତେଲ୍ 2 ଚାମଚ ଦେଇ ଦେଇଛେଁ। ଆଉ ଅଣ୍ଡାକେ ବି ଏବେ ଟିକେ ଲାଲ୍ କରି ଭାଜିଦେମା। ତ ଏଇଟା ଭାଜି ହେଇଗଲାନ, ଏବେ ଅଣ୍ଡାକେ ବାହାର କରିଦେମା। ଆଉ ଅଣ୍ଡା ଭାଜିଲା ତେଲରେ ଆମେ ରାନ୍ଧମା, ଏଇଟା ରହିଯାଇଥିଲା। ତ ଏନେ ଗୋଟେ ପିଆଜ କାଟି ନେଇଛେଁ ଛୋଟ ଛୋଟ କରି, ପିଆଜକେ ଦେଇଦେମା ଆଉ ପିଆଜକେ ଲାଲ୍ କରି ଭାଜିଦେମା। ପିଆଜ ଭାଜି ହେଇଗଲାନ, ଅଦା ଆଉ ଲେସୁନ୍ ବଟା 1 ଚାମଚ ଦେଇଦେମା। ଆଉ ଏନେ ଯେନ୍ ବଟା ମସଲା ଏଇଟା ଦେଇଦେମା। ଟମାଟୋ, ପିଆଜ ଆଉ ଶୁଖା ମସଲା ଯେନ୍ ଦେଇକିନା ବାଟିଥିନି, ସେଇଟା ଦେଇକରି ଏଇଟା ବି କଷିଦେମା। ତେଲ୍ ଆଉ ମସଲା ଯେନ୍ତା ଅଲଗା ଅଲଗା ହେଇଯିବା। ଆଉ ଏନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆରୁ ସେଟା ସବଜି ମସଲା ପାଉଡ଼ର ଏଇଟାକେ ବି ଦେଇଦେମା ଆଉ ଏଇଟାକେ ବି ମିଶେଇଦେମା। ତ ଏଇନେ ଦେଇଦେମି ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଲା ପରେ ଏଇଟା ବି ମିଶେଇ ମୁଶାଇ କଷିଦେମା। ତ ମସଲାଟା ଆମର କଷି ହେଇଗଲାନ। ଏନେ ମୁଇଁ କପେରୁ 1.5 କପ୍ ପାଏନ୍ ନେମି ଏନେ। ଆଉ ପାଏନ୍ ଦେଲା ପରେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ବେଶୀ ଝୋଲ୍ ନି କରାହୁଏ, ଏଇଟା ଗ୍ରେଭି ଟାଇପ୍ର ହେବା ଏଇଟା। ତ ଫୁଟବାର୍ ଏଇଟା ଆରମ୍ଭ ହେଇଗଲାନ। ଇନ ଟିକେ କସ୍ତୁରୀ ମେଥି ଦେମା। ତ କସ୍ତୁରୀ ମେଥିକେ ହାତେ ଏନ୍ତା ରନ୍ଧି ଦେଇକିନା ଦେବେ, ଭଲ୍ ତାର୍ ବାସ୍ନା ଆଏସି। ଆଉ ଅଣ୍ଡାକେ ଏଇଟା ମୁଇଁ ମଝି ମଝି କାଟି ଦେଇଛେଁ ଏଇଟା। ଏଇଟାକେ ଆସ୍ତେ ଆସ୍ତେ ଏନ୍ତା ସବୁ ଅଣ୍ଡାକେ ଥୁଇଦେମା। ଏଇଟା ଦେଲା ପରେ ଘଣ୍ଟା ଘୁଣ୍ଟି ବେଶୀ ନି କରବେ, ନିଆ ତାର୍ କେଶର ମାନେ ସବୁ ବାହାରି ଯିବା। ତ ଏଇଟାକେ ଦେଇଦେମା, ଏନ୍ତା ସଜେଇକିନା ରଖିଦେମା। ଆଉ ଏଟାକେ ଢାବିଦେମା 2ରୁ 3 ମିନିଟ୍। ତ 2-3 ମିନିଟ୍ ଏଇଟା ହେଇଗଲାନ। ଆଉ ଏନେ ଦେଇଦେମା ମିଟ୍ ମସଲା 1 ଚାମଚ ପକେଇଦେମା। ଆଉ ଏଟାକେ ଫେର୍ ଟିକେ ଢାବିଦେମା। ଏ ରେଡ଼ି ହେଇଗଲା, ଗ୍ୟାସ୍ ବି ବନ୍ଦ କରିଦେଲିନ। ତାର୍ ଉପରେ ଟିକେ ଧନିଆ ପତର ପକେଇଦେମା। ରେଡ଼ି ହେଇଗଲା ଆମର ଏଗ୍ ମସାଲା। ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବେ। ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ବନିଯାଏସି। ତ ଆପଣମାନେ ଥରେ ଟ୍ରାଏ କରିବେ ଆଉ ଦେଖବା କେତେ ସୁନ୍ଦର ଦିଶୁଛେ। ଭାତେ ଖାଇପାରବେ, ରୁଟିରେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା।
ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ଏବେ ଏଇଟା କେତେ ସୁନ୍ଦର ଦିଶୁଛେ, ଦେଖିକି ଜାନିପାରୁଥିବେ ତାର ଗ୍ରେଭିଟା କେନ୍ତା ହେଇଛେ। ତ ଆପଣମାନେ ଥରେ ଟ୍ରାଏ କରିବେ। ଆମେ ଖାଇ ଖୁଆକେ ସବୁ ଆସ୍ନୁନ। ଆଉ କାଲି ପୋ ଜୁନ୍ତିଆ ଲାଗି ମୁଇଁ ଏବେ ମେହେନ୍ଦି ମାଖ୍ମି ଏଇଟା।
ଆଉ ମାମା ମତେ ପୋଜୁତିଆ କରବେ।
ତ ସାରା ମତେ ଗୁଟେ ହାତେ ମେହେନ୍ଦି ଦେଇଦେବା, ଗୁଟେ ହାତେ ମେହେନ୍ଦି ଦେଇଦେବୁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଅଣ୍ଡା ମସଲା, କେନ୍ତା ଲାଗଲା ସେଦିନ ସାରା ଖାଇଲୁ ଯେ? ଆକ୍ଚୁଆଲି ଆଜି ନି କରିଥାଇ, ଏଇଟା ମୁଇଁ ଶୁକ୍ରବାର ଦିନ ରାତି ବନେଇଥିନି ଏଗ୍ ମସଲା। ତ ମୁଇଁ ଭିଡ଼ିଓଟା ନି ଅପଲୋଡ଼ କରିପାରିଥାଇ। ତ ଆଜି ମୁଇଁ ସାଧା ମୁଇଁ ଲେଥା କରିଥିନି, ଦାଏଲ୍, ଶାଗ, କାଙ୍କଡ଼ ଭଜା ହେନ୍ତା ଏକା କରିଥିନି। ଆଉ ଲେଥାଟା ମତେ ଇଚ୍ଛା ଲାଗଲା, କାଲି ପୋଜୁତିଆ, ତ ଆଜି ଟିକେ ଭଲ୍ ଭଲ୍ କରି ଖାଇଥିଲେ ଭଲ୍ ଭଲ୍ ଜିନିଷ ଭଲ୍ ଲାଗ୍ସି, ଯାହାକେ ଯେନ୍ତାଟା ଇଚ୍ଛା। ମତେ ଲେଥା ଟିକେ ଭଲ୍ ଲାଗ୍ସି, ଆମିଲ୍। ତ ମୁଇଁ ଆମିଲ୍ ବନେଇଥିନି ଆଉ ମୁଇଁ ଖାଏନି, ସାରା ନି ଖାଏଲା, ସାରାକେ ପସନ୍ଦ ନାଇଁ ବଏଲା ଆଜି, ତ ସାରା ନି ଖାଇ। ତ ଏବେ ଆମେ ଖାଇ ଖୁଆ ସାରିନୁନ। ଆଉ ମୁଇଁ ଏବେ କାଲି ତ ପୁଜୁତିଆ ବାଲା ଦିନ ମେହେନ୍ଦି ମାଖିନି ହୁଏ, ବହୁତ କାମ ଥିସି। ତ ଏବେକା ଦ୍ୱିପହରେ ମୁଇଁ ମେହେନ୍ଦି ମାଖ୍ମି ନିଜେ ନିଜେ, ସବୁ ଗୋଲ ଗୋଲ କନା କାଟିଦେମି। ଆଉ ଗୁଟେ ହାତ ସାରା ଦେଇଦେବା, ଆଉ ଟିକେ ସାରା ବଡ଼ ହେଇଗଲା କିନି ମତେ ମେହେନ୍ଦି ମଖେଇଦେବୁ ସାରା?
ହଁ, ମଖେଇଦେମି।
ଆର୍ ଟିକେ ବଡ଼ ହେଇଗଲା ସାରା ଭଲ୍ ମେହେନ୍ଦି ମଖେଇ ଆନବା। ଏବେ ଟିକେ ଛୁଆ ଅଛି, ଟିକେ ଘାରି ଘୁରା ଦେସି ଆରୁ। ଠିକ୍ ଅଛି, ଭିଡ଼ିଓଟାକେ ଆମେ ଏଇନେ ରଖୁଛୁ ନା। କାଲି ପୋଜୁତିଆ ଦିନ ଫେର୍ କଥା ହେମା, ସେତେବେଳେ ତକ ବାଏ ବାଏ। ଆଉ ରେସିପିଟା ବି କେନ୍ତା ଲାଗଲା ଯେ କହିବେ।
Bye bye.
ତ ଗୁଟେ ହାତ ଏଇଟା ମୁଇଁ ମେହେନ୍ଦି ମାଖିଦେନି ଏଇଟା, ଆଉ କେନ୍ତା ଦିଶୁଛେ ଯେ କହିବେ। ଆର୍ ଗୁଟେ ହାତେ କେନ୍ତା ଦେମି କି ଜାନେ, ଦେବୁ କା ସାରା? ସାରା ଦେଇଦେବା, ଏଇଟା ବସିକି ଦେଖୁଛି। ତ ଏଇ ଗୁଟେ ହାତଟା ଶୁଖ୍ଲା ପରେ ମୁଇଁ ଚିନି ଆଉ ଲେମ୍ବୁ ରସ ଦେମି। ଆଉ ଏଇ ହାତଟା ଧୁଇ ଧୁଆ ସାରିଲେ ରାଇଟ୍ ହାତେ ମାଖ୍ମି। ଦେଖ୍ମା ସେ ହାତେ ଦେଇ ଜାନ୍ମି କି ନାଇଁ ଯେ। ଭଲ୍ ଦିଶୁଛେ ନା?